ପରଲୋକରେ ବିଶିଷ୍ଟ କବି ରମାକାନ୍ତ ରଥ। 91 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ବିୟୋଗ। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଅନ୍ତିମ ସଂସ୍କାର। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶ୍ରେଷ୍ଠ କୃତି ଶ୍ରୀରାଧା ପାଇଁ ପାଇଥିଲେ ସରସ୍ୱତୀ ସମ୍ମାନ। ମଦ ପିଇ ଗାଡ଼ି ଚଳାଇଲେ ଆଉ ତ୍ରାହି ନାହିଁ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସିଧା ଗାଡ଼ି ଜବତ ହେବ, ରୁଜୁ ହେବ ଡ୍ରାଇଭର ନାଁରେ ମାମଲା। ରାତିରେ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି। ମଦ ପିଇ ଡ୍ରାଇଭିଂ ଯୋଗୁଁ ଦୁର୍ଘଟଣା ବଢ଼ୁଥିବାରୁ ପଦକ୍ଷେପ। ବେହାଲ କଲାଣି ତାତି, ଟକମକ ଫୁଟୁଛି ଓଡ଼ିଶା। ଦେଶର 18 ଉତ୍ତପ୍ତ ସହର ମଧ୍ୟରେ ଓଡ଼ିଶାର 6। 42.5 ଡିଗ୍ରୀ ସହ ବୌଦ୍ଧ ଗତକାଲି ଥିଲା ଦେଶର 1 ନମ୍ବର ଉତ୍ତପ୍ତ ସ୍ଥାନ। 19 ତାରିଖରୁ ଗରମରୁ ମିଳିବ ତ୍ରାହି। 3 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। କେନ୍ଦ୍ରାପଡ଼ା ଡେରାବିଶ ହରିଅଙ୍କ ମେଳନରେ ଗୋଷ୍ଠୀ ସଂଘର୍ଷ। ଦାନପୁର ଓ ହରିଅଙ୍କ ଗାଁ ମଧ୍ୟରେ ଗଣ୍ଡଗୋଳ। ଗୁଡ଼େଇ ଗୁଡ଼େଇ ଆକ୍ରମଣ, ଖଣ୍ଡଯୁଦ୍ଧ। ପୋଲିସ ଥିଲେ ବି ସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ, ଜଣେ ଅଟକ। ହମାସ ଓ ହିଜବୁଲା ପରେ ଆମେରିକାର ଟାର୍ଗେଟରେ ହାଉତି। ୟେମେନର ଆତଙ୍କବାଦୀ ସଂଗଠନ ହାଉତି ଉପରେ ଘନ ଘନ ଆକ୍ରମଣ। 20ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ଦୀର୍ଘ ସମୟ ଧରି ଚାଲିପାରେ ମିଲିଟାରୀ ଅପରେସନ। ସାହାଯ୍ୟ ନ କରିବାକୁ ଇରାନକୁ ମଧ୍ୟ ଆମେରିକାର ଚେତାବନୀ। ସେପଟେ ହାଉତି କହିଲା, ଆମେ ନେବୁ ପ୍ରତିଶୋଧ। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅବୁ କତାଲ ନିହତ। ପାକିସ୍ତାନରେ ତାକୁ ହତ୍ୟା କରାଯାଇଥିବାର ସୂଚନା। ଲସ୍କର ଇ ତୋଇବାର ବଡ଼ ଆତଙ୍କବାଦୀ ଥିଲା ଅବୁ କତାଲ। ହାଫିଜ ସଇଦର ଘନିଷ୍ଠ ସହଯୋଗୀ। ଜାମ୍ମୁ କାଶ୍ମୀରର ଅନେକ ହିଂସାକାଣ୍ଡରେ ଥିଲା ସାମିଲ। ବିଶ୍ୱ ଗୁଇନ୍ଦା ସ୍ତରରେ ବଢ଼ିବ ସହଭାଗିତା। ନୂଆଦିଲ୍ଲୀରେ ଆଜି ବସିବ ହାଇ ପ୍ରୋଫାଇଲ ଗୁଇନ୍ଦା ନିର୍ଦ୍ଦେଶକ ସ୍ତରୀୟ ବୈଠକ। ସାମିଲ ହେବେ ଆମେରିକା, ବ୍ରିଟେନ, କାନାଡା ସମେତ 20 ରାଷ୍ଟ୍ରର ପ୍ରତିନିଧି। ଅଧ୍ୟକ୍ଷତା କରିବେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ। ଯୁଦ୍ଧ ଓ ଆତଙ୍କବାଦ ପ୍ରସଙ୍ଗରେ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ।